ଉଦଘାଟିତ ହେଲା 22ତମ ଆନ୍ତର୍ଜାତିକ କଟକ ବୈଶାଖୀ ବାଣିଜ୍ୟ ମେଳା। ଐତିହାସିକ କଟକ ବାଲିଯାତ୍ରା ଉପର ପଡ଼ିଆରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ମେଳାର ପୂର୍ବବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ମଧ୍ୟ ଦେଶର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଅଂଶଗ୍ରହଣ କରିଛନ୍ତି। ଉପର ବାଲିଯାତ୍ରା ପଡ଼ିଆରେ ମୋଟ 574ଟି ଷ୍ଟଲ୍ ରହିଥିବା ବେଳେ 10ଟି ଦେଶରୁ ବ୍ୟବସାୟୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ବିହାର, ପଶ୍ଚିମବଙ୍ଗ, ମଣିପୁର, ଆସାମ, ଜମ୍ମୁ କଶ୍ମୀର ଆଦି 22ଟି ରାଜ୍ୟରୁ ବ୍ୟବସାୟୀମାନେ ସେମାନଙ୍କ ରାଜ୍ୟର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ସାମଗ୍ରୀ ଏଠାରେ ପ୍ରଦର୍ଶନ ଓ ବିକ୍ରୟ କରିବେ। ପ୍ରଥମ ଦିନରେ ଏତେଟା ଭିଡ଼ ନଥିଲେ ବି ଆଜିଠୁ ଭିଡ଼ ବଢ଼ିବାର ସମ୍ଭାବନା ରହିଛି। ଉଦ୍ଘାଟନ ଉତ୍ସବରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ମେୟର ସୁଭାଷ ସିଂ, ବିନୋଦ ଦାସ, ବୈଶାଖୀ ବାଣିଜ୍ୟ ମେଳାର କର୍ମକର୍ତ୍ତା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ମେଳା ପରିସରରେ ଥିବା ମଞ୍ଚରେ ପ୍ରତି ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଉଦୀୟମାନ ଓ ପ୍ରତିଷ୍ଠିତ କଳାକାରମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ଏଥିସହିତ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି ସହିତ ମନୋରଞ୍ଜନର ଖୋରାକ ରହିଛି। ଚଳିତ ବର୍ଷ ପ୍ରଥମ କରି କଟକ ପ୍ରସିଦ୍ଧ ଦହିବରା ଆଳୁଦମର ଷ୍ଟଲ୍ ମଧ୍ୟ ଅଧିକାଂଶରେ ସାମିଲ ହୋଇଛନ୍ତି। କଟକର ବଛା ବଛା ବ୍ୟବସାୟୀମାନେ ଏହି ଷ୍ଟଲରେ ଅଂଶଗ୍ରହଣ କରୁଥିବା ବେଳେ ଦହିବରା ଆଳୁଦମ ଖାଇ ମେଳାକୁ ଉପଭୋଗ କରିବେ ଦର୍ଶକ। କଟକରୁ ସତ୍ୟଦୀପ କନଙ୍କ ରିପୋର୍ଟ, ଏନ୍ଟିଭି।